ସୋରରେ ସିରିଜ ମନ୍ଦିର ଚୋରି ଘଟଣାରେ ତେଜିଲା ଉତ୍ତେଜନା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାକୁ ନେଇ ଖୋଲତାଡ଼ କରୁଛି। ସୂଚନା ମୁତାବକ ସୋର ଥାନାର ସାବିରା ଗାଁରେ ଥିବା 7ଟି ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଚୋରି କରିନେଇଛନ୍ତି। ପତ୍ରାଶୁଣୀ ମନ୍ଦିର ଏବଂ ଜାଗୁଳେଇ ମନ୍ଦିରରୁ ଦୁର୍ବୃତ୍ତମାନେ ସୁନା ଚିତା, ହାର, ରୂପା ସହ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସେହିଭଳି ରାଧାକୃଷ୍ଣ ମନ୍ଦିରର ହୁଣ୍ଡି ବାକ୍ସକୁ ନେଇ ଲୁଟେରାମାନେ ଲୁଟ୍ କରିନେଇ ବିଲରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ଆଉ ଦୁଇଟି ମନ୍ଦିରରୁ ମଧ୍ୟ ଚୋରିର ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ 10ରୁ 15 ଜଣ ଲୁଟେରା ବାଇକ୍ରେ ଆସି ଲୁଟ୍ କରିଥିବା ସୂଚନା ମିଳୁଛି। ତେବେ ଚୋରି ପଛରେ କିଛି ସ୍ଥାନୀୟ ଲୋକଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି।
ଆଉ ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ, ସାଇଣ୍ଟିଫିକ୍ ଟିମ୍ ବି ଆମ ସହିତ ଅଛନ୍ତି। ତେଣୁକରି ଆମେ ଚେଷ୍ଟିତ ଅଛୁ ଆକ୍ୟୁଜ୍ ପାଖରେ ପହଞ୍ଚିବା ପାଇଁ।
ଅନୁମାନିକ ସାର୍, କେତେ ଟଙ୍କାର ଚୋରି ହେଇଥିବ?
ଅନୁମାନ ସବୁଗୁଡ଼ା ତ ଆମେ ମିଶେଇନୁ, ମନ୍ଦିରରୁ ସବୁ ରୂପା, ମୁକୁଟ, ଚିତା ଏଇ ଟାଇପ୍ର ଯାଇଛି। ତେଣୁକରି ସବୁଗୁଡ଼ା ହିସାବ କଲେ ଜଣାପଡ଼ିବ। ସିରିଜ୍ ହେଇଛି ଗୋଟିଏ ଗ୍ୟାଙ୍ଗ କରିଥିବାର ଅନୁମାନ। ପ୍ରୋବାବିଲିଟି ଅଛି ୱାଣ୍ଡରିଂ ଗ୍ୟାଙ୍ଗ ଯିଏ ବୁଲୁଛନ୍ତି ସିଏ କରିପାରିଥାନ୍ତି, କିମ୍ବା ଲୋକାଲ କାଜୁଆଲଙ୍କର କିଛି ବି ଭୂମିକା ଥାଇପାରେ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ମୁକୁନ୍ଦପୁର ଗାଁର 8 ଫୁଟର ଏକ ବିରଳ ତମ୍ବା ନାଗ ଉଦ୍ଧାର କରାଯାଇଛି। ସେଠାରୁ ଏ ନାଗଟିକୁ କୁଲଢିଆ ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି ଏବଂ ବୈଷ୍ଣବ ସାମଲଙ୍କ ଘର ଦାଣ୍ଡରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯୋଗାଣ ବିଭାଗ, କୃଷି ବିଭାଗ, କେସିସି ବ୍ୟାଙ୍କ, ଲାମ୍ପ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ମିଲର ତଥା ଚାଷୀ ଉପସ୍ଥିତ ଥିଲେ। ଚଳିତ ରବି ଧାନ ସଂଗ୍ରହ ପାଇଁ ଟାର୍ଗେଟ ଧାର୍ଯ୍ୟ ହୋଇନଥିଲେ ବି ଚାଷୀ ପଞ୍ଜୀକରଣ, ଧାନ କିଣା ପାଇଁ ମଣ୍ଡିର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ମେ 16 ତାରିଖରୁ ରବି ଧାନ କିଣାଯିବା ପାଇଁ ସ୍ଥିର ହୋଇଛି। ଅନ୍ୟପଟେ ସରକାରୀ ଧାନ କିଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। କମ୍ ଟାର୍ଗେଟ ଦର୍ଶାଇ ମିଲରମାନେ ଧାନ କିଣୁନଥିବାରୁ ମାସ ମାସ ବିତୁଥିଲେ ବି ପାଉଣା ପାଉନଥିବା ଅଭିଯୋଗ ହୋଇଛି। ଏନେଇ କେସିସି ବ୍ୟାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖରିଫ ଋତୁରେ ଯଥେଷ୍ଟ ଅମଳ ହେଲା, ଯେଉଁଥିରେ ଚାଷୀମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଲେ। କାରଣ ଆପଣଙ୍କର ଟାର୍ଗେଟ୍ ଗୋଟେ ରଖିଥିଲେ ସରକାର, ତାଠୁ ଅଧିକ ମିଲର ମଧ୍ୟ ନେବେନି, ଆପଣ ସରକାର ମଣ୍ଡିରେ ବି ନେବେନି। ତେଣୁ ଚାଷୀ ଅନ୍ୟ ଉପାୟ ନ ଦେଖିକିରି ଆନ୍ଧ୍ର ଆଡ଼େ ତାର ପ୍ରଡକ୍ସନ୍ ବଢ଼ାଇଲା, ପଠେଇଲା ଏବଂ ଅଭାବୀ ବିକ୍ରି ହେଲା। ଚାଷୀମାନଙ୍କୁ ବହୁତ ବହୁତ ଅମଳ କରିକିରି କ୍ଷତି ସହିବାକୁ ପଡ଼ୁଛି, ସେଇଟା ହେଉଛି ଦୁଃଖର କଥା।
ଇଏ ମାଣ୍ଡି କାଗଜ କିଛି ଆଇଲା ନାହିଁ। ରେଜିଷ୍ଟ୍ରେସନ କରି କରି ଦେଲୁ। ତାପରେ ବୁଢ଼ାଗୁଡ଼ାରେ ଇଏ ହେଲା ଆମର ଇଏ କ'ଣ ନାଇଁ, ବୁଢ଼ାଗୁଡ଼ା RI ପାଖକୁ ନେଲୁ, ସର୍ଚ୍ଚ କରି କରି ଇଏ ଆଣିଲୁ। ତାପରେ ସେ କାଗଜପତ୍ର କିଛି ଆହୁରି ଆଇଲା ନାହିଁ ଆଜ୍ଞା। ସେ MD ଆଜ୍ଞାଙ୍କୁ ପଚାରିଲାରୁ ମୁଁ ଯାହା କରିବା କଥା କରିଦେଇଛି ଆଉ ସବୁ ଇଏ ଅଫିସରେ ଦେଇଛି, ତାଙ୍କେ ସିଆଡ଼ୁ ନ ଆଇଲେ କ'ଣ କରିବୁ ବୋଲି କହିଲେ।
ଏଠାରେ ବିଭିନ୍ନ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ସମସ୍ୟା, ରାଇସ୍ ଡେଲିଭରି ଟାଇମଲି ହଉ, କିପରି SOLPC committee ଠିକ୍ ଭାବରେ ଗଠିତ ହଉ, ଏସବୁ ଉପରେ ଖାସ କରି ଆମେ ଡିସ୍କସନ୍ କରିଥିଲୁ। ଏବଂ ଫାର୍ମର ଆୱେରନେସ୍ ଏବଂ ଫାର୍ମର ରେଜିଷ୍ଟ୍ରେସନ ଏମିତି ଗୋଟେ ମୁଦ୍ଦା ଯେଟାକି ଆମକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଏଟାର ଉପରେ ଏମ୍ଫାସିସ୍ କରିବା ପାଇଁ। ଟାର୍ଗେଟ ଆଲଟମେଣ୍ଟ ଆସିନାହିଁ, ଟାର୍ଗେଟ ଆଲଟମେଣ୍ଟ ଆସିଲେ ଏଟା ଆମେ ଜଣାଇବୁ। ପ୍ୟାଡି ପ୍ରୋକ୍ୟୁରମେଣ୍ଟର ସବୁଠୁ ମୂଳ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, that is timely payment to farmer, ଏବଂ ସେଇ ଦିଶାରେ ମଧ୍ୟ ଆମର KCC bank as well as other ଏଜେନ୍ସିଜକୁ ଠିକ୍ ନିର୍ଦ୍ଦେଶ ଦିଆଯାଉ।
ଅଜଣା ରୋଗରେ ପୀଡ଼ିତ ହୋଇ ସାହାଯ୍ୟ ଅପେକ୍ଷାରେ ନେଫ୍ରା ମଲ୍ଲିକ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପିକରଡ଼ି ଗାଁରେ ରହୁଥିବା ନେଫ୍ରାଙ୍କ ହାତ ଗୋଡ଼ ଅଚଳ ହେବା ସହ ପାଟି ମଧ୍ୟ ଖୋଲୁନି। ସ୍ୱାମୀ ଯୁବରାଜ ମଲ୍ଲିକ ମଜୁରୀ କରି ପେଟ ପୋଷନ୍ତି। ଘର ଜମି ବିକ୍ରି କରି ଫୁଲବାଣୀ ମେଡିକାଲରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସବୁଠି ଚିକିତ୍ସା କରିସାରିଲେଣି। ହେଲେ ବି ରୋଗର କାରଣ ଜଣାପଡ଼ୁନଥିବା ଅଭିଯୋଗ କରିଛନ୍ତି ଯୁବରାଜ। ସେପଟେ ନେଫ୍ରାଙ୍କ ଅଧିକ ଚିକିତ୍ସା ପାଇଁ ସେହି ଅଞ୍ଚଳର ଜଣେ ସମାଜସେବୀ ଲାଗିପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଭଲ କରିବା ପାଇଁ ବୋଲି ତାର ନିଜର ସ୍ୱାମୀ ଯେତିକି ଜମିବାଡ଼ି ଥିଲେ ସବୁ ବିକାବିକି କରିସାରିଛନ୍ତି। ତାଙ୍କ ପାଖରେ ବି କିଛି ପଇସାର ଅବସ୍ଥା ନାହିଁ। ଏଥିପାଇଁ ସେ ଆସିକି ମୋତେ ଏ ବିଷୟ ନେଇକି କହିଥିଲେ ଯେ ସୋସିଆଲ ୱାର୍କର ହିସାବରେ ମୁଁ ତାଙ୍କୁ ମୋ ଦ୍ୱାରା ଯେତିକି ସାହାଯ୍ୟ କରିପାରିଥିଲି ଏବଂ ଏହାକୁ ନେଇକି ମୁଁ ନିଜେ କନ୍ଧମାଳ ଜିଲ୍ଲାର CDMଙ୍କ ପାଖକୁ ବାରମ୍ବାର ଦୌଡ଼ିଛି। ମୁଁ ସରକାରଙ୍କଠୁ ଏତିକି ପ୍ରାର୍ଥନା କରୁଛି ଯେ ବ୍ରହ୍ମପୁର ମେଡ଼ିକାଲରେ ଆମେ ବାରମ୍ବାର ନ୍ୟୁରୋଲୋଜି ସ୍ପେଶାଲିଷ୍ଟକୁ ଦେଖା କଲା ପରେ ବି ସେ ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ କରିନାହାନ୍ତି।
ଟିକେ ବର୍ଷା ହେଲେ ମେଡିକାଲରେ ଲହଡ଼ି ଖେଳୁଛି ବର୍ଷା ପାଣି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରୁ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ଅନେକ ରୋଗୀ ଏଠାକୁ ଆସୁଥିବା ବେଳେ ମେଡିକାଲର ଦୁରାବସ୍ଥା ନେଇ ହଇରାଣ ହେଉଛନ୍ତି। ଗଲା 2 ଦିନ ହେଲା ଅଦିନିଆ ବର୍ଷାରେ ମେଡିକାଲ ୱାର୍ଡ ଭିତରେ ବର୍ଷା ପାଣି ପଶିଯାଇଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ମେଡିକାଲର ମରାମତି ନେଇ 1.5 କୋଟି ଟଙ୍କା ଖର୍ଚ୍ଚ କରାଯିବା ପରେ ଏଭଳି ସମସ୍ୟାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ରଖିଛନ୍ତି।
ୱାର୍ଡ଼ଟା ତଳେ ରହିଗଲା, ୱାର୍ଡ଼ ଘର ଗୁଡ଼ା ତଳେ ରହିଲା ଆଉ ବାହାରଟା ମାନେ ଯେଉଁ ପଟିକଟା ଉପରେ ରହିଲା, ତା ଦ୍ୱାରା ପାଣିଟା ଭିତରକୁ ପଶି ଆସିଛି। ମୁଁ ସେଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWDକୁ ମୁଁ ଇନଫର୍ମ କରିଛି।
ସେ କାଲି ଆସିକରି ସେ ବିଷୟରେ ବୁଝାବୁଝି କରିବେ।
ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଆଜି ହେଉଛି ନୀଳପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚୈତ୍ର ମାସରେ ବ୍ରତ ଧାରଣ କରି ଲକ୍ଷାଧିକ ଭକ୍ତ ନୀଳପର୍ବରେ ସାମିଲ ହୋଇଛନ୍ତି। ନୀଳପୋଖରୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଭକ୍ତ। ନୀଳପୋଖରୀର ନୀଳକାଠକୁ ଛୁଇଁ ସ୍ନାନ କରିବା ପରେ ଚନ୍ଦନେଶ୍ୱରଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଜିର ଦିନରେ ପାଟ ଭକ୍ତଙ୍କଠାରୁ ଅର୍ଘ୍ୟ ପାଇ ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଚନ୍ଦନେଶ୍ୱର ପୀଠରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ବି ବହୁ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତାକାଲି ମାଳଚନ୍ଦନ ଏବଂ ପାଟଯାତ୍ରା କାର୍ଯ୍ୟକ୍ରମ ରହିଛି।
ବିଭିନ୍ନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ଏଥିରେ ବହୁ ସଂଖ୍ୟାର ଅଧ୍ୟାପକ ମଧ୍ୟ ସାମିଲ ହୋଇଥିବାରୁ ଯୁକ୍ତ ଦୁଇ ଖାତା ଦେଖାରେ ଗୁରୁତର ବିଭ୍ରାଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଖାତା ଦେଖୁନଥିବା ଶିକ୍ଷକଙ୍କୁ ନିଲମ୍ବନ କରିବା ପାଇଁ ଅନୁଦାନପ୍ରାପ୍ତ କଲେଜ ପରିଚାଳନା କମିଟିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସରକାର ଆଲୋଚନା ବଦଳରେ ଧମକ ଦେଉଥିବାରୁ ଏହାକୁ ବନ୍ଧୁକ ମୁନରେ ଶାସନ ବୋଲି କହିଛି ଶିକ୍ଷକ ସଂଘ। ତେବେ ଏଭଳି ଧମକ ସତ୍ତ୍ୱେ ଆନ୍ଦୋଳନ ବନ୍ଦ ହେବନି, ବରଂ ଅଧିକ ତୀବ୍ର ହେବ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଚେତାବନୀ ଦେଇଛି। ସେପଟେ ରାଉରକେଲାରେ ମଧ୍ୟ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଧାରଣା ନବମ ଦିନରେ ଆସି ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ କାର୍ଯ୍ୟରେ ଯୋଗ ଦେଉନଥିବା ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଲମ୍ବନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଯୁକ୍ତ ଦୁଇ ଖାତା ଦେଖା ପ୍ରଭାବିତ ହେଉଥିବାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏକ ବୈଠକ ଡକାଇଥିଲେ। ଅଧ୍ୟାପକ ଅଧ୍ୟାପିକାମାନେ ମୂଲ୍ୟାୟନରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ଡିଫଲ୍ଟର୍ସ ଅଛନ୍ତି, ଯେଉଁମାନେ ଜଏନ୍ କରିନାହାନ୍ତି, ତାଙ୍କ ଲିଷ୍ଟ ଦେବା ପାଇଁ ବି କୁହାଯାଇଛି। କିନ୍ତୁ ତା ଦେହରେ କିଛିଟା ଆନୋମାଲି ରହୁଛି କି ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ +3 ଖାତା ଦେଖୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ କେତେଜଣ ହେଲ୍ଥ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି। ସେ ଡିରେକ୍ସନରେ ଦେଖେଇ ଡିଟେଲ୍ସ ପୁଟଅପ୍ କରି କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ଯାହା ସରକାର ଚାହିଁବେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଶା କରୁଛୁ କେମିତି ଖାତା ଦେଖାଟାକୁ ସ୍ମୁଥ୍ କରିବା ପାଇଁ।
ସମ୍ବଲପୁରରେ ଚାରି ଦଫା ଦାବିକୁ ନେଇ ଜାରି ରହିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ସହର ସରକାରୀ ମହିଳା କଲେଜ ମୂଲ୍ୟାୟନ କେନ୍ଦ୍ର ବାହାରେ ଅଧ୍ୟାପକ ଅଧ୍ୟାପିକାମାନେ ଧାରଣାରେ ବସି ରହିଛନ୍ତି। ତେବେ ଏହି ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସମେତ ଆଜି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସରକାର ଏନେଇ ଯଥାଶୀଘ୍ର ପରିସ୍ଥିତି ସ୍ୱାଭାବିକ କରନ୍ତୁ ବୋଲି ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଶିକ୍ଷକମାନଙ୍କର ମୂଲ୍ୟାୟନ ବର୍ଜନ ସତ୍ତ୍ୱେ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି। ଖାତା ଦେଖୁଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ 15ଟା ଖାତା ପରିବର୍ତ୍ତେ 20ଟି ଲେଖାଏଁ ଖାତା ଦିଆଯାଉଛି। ସେପଟେ ଖାତା ମୂଲ୍ୟାୟନ ଅନୁପସ୍ଥିତ ଶିକ୍ଷକମାନଙ୍କୁ କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ରହିଥିବା ଓମେନ୍ସ କଲେଜର ଅଧ୍ୟକ୍ଷା କହିଛନ୍ତି।
ଯେତେ ଶୀଘ୍ର ପାରବା ସରକାର ଡାକିକରି ତାଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା କରୁନ୍ ଏବଂ ଯେତେ ଶୀଘ୍ର ପାରବେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଏମାନେ ନିଜର ସ୍ୱାର୍ଥ ତ ନିଶ୍ଚୟ ଅଛି, ତାର ବାହାରେ ଓଡ଼ିଶାର ସ୍ୱାର୍ଥ ବି ଅଛି। ଯଦି ଫଳ ବାହାରିବା ଟିକେ ବିଳମ୍ବ ହୁଏ ତାହେଲେ ଓଡ଼ିଶାର ପିଲାମାନେ ବାହାରେ ଗୋଟେ କିଛି କରି ନାଇଁ ପାରନ୍। ହେ ଦୃଷ୍ଟିରୁ ଯେତେ ଶୀଘ୍ର ପାରବେ ଦୟାକରି ସରକାର ତୁରନ୍ତ ସମାଧାନ କରୁନ୍।
କାଳେ ଅଧ୍ୟାପକମାନଙ୍କ ଉପରେ ଆକ୍ସନ୍ ନେଲେ ଅଧ୍ୟାପକମାନେ ଡରିଯିବେ କି ଜଏନ୍ କରିଯିବେ, କିନ୍ତୁ ସରକାରଙ୍କର ଏସବୁ କିଛି କାମ ଦେବ ନାହିଁ ମୁଁ ଭାବୁଛି। ସେଇ ବିକଳାଙ୍ଗ ଅବସ୍ଥା ଭ୍ୟାଲୁଏସନ୍ର ଆଜି ଯାଏଁ 20-30% ଖାତା ବି ମୂଲ୍ୟାଙ୍କନ ହେଇନାହିଁ। ଠିକ୍ ସମୟରେ ଏମାନେ ରେଜଲ୍ଟ ବାହାର କରିପାରିବେ ନାହିଁ, ସରକାର ଅପଦସ୍ଥ ହେବେ। ସରକାରଙ୍କର ଆଜି ବି ସଦ୍ବୁଦ୍ଧି ଉଦୟ ହେଉ, ସରକାର ଆମ ଦାବି ମାନି ନିଅନ୍ତୁ, ଆମେ ସହଯୋଗ କରିବୁ, ସବୁକିଛି ନର୍ମାଲ ହେଇଯିବ।
ଆମର 15ଟା ଲେଖା ତାଙ୍କର ନିୟମ ଅନୁସାରେ ଥିଲା, ବର୍ତ୍ତମାନ ତାକୁ 20 କରାହେଇଛି। ଯେଉଁମାନଙ୍କର ମାନେ ନାଁ ଆସିଛି, CHSC କାଉନସିଲରୁ ଯେଉଁ ନାଁ ଆସିଛି କିନ୍ତୁ ସେମାନେ ଜଏନ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଚିଠି ଆସିଛି କଜ୍ ଦେଖାଇବା ପାଇଁ, କ'ଣ ପାଇଁ କେଉଁ କାରଣରୁ ସେମାନେ ଖାତା ଦେଖୁନାହାନ୍ତି। ଆଜି ଆମେ ପାଇଛୁ ଚିଠି, ଆମେ ଆଜି ସର୍ଭ କରିଦେଇଛୁ। ସେମାନେ ଲେଖିକି ଦେବେ, 3 ଦିନ ଭିତରେ ଲେଖିକି ଦେବାକୁ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଆହତ ରୀମାମଣି ସାହୁ ଆଜି କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେ ଡିସଚାର୍ଜ ହୋଇ ପାଟନାଗଡ଼ ଫେରିଯାଇଛନ୍ତି। ବିସ୍ଫୋରଣରେ ଗୁରୁତର ଆହତ ରୀମାଙ୍କ ଶରୀରର ପ୍ରାୟ 40% ପୋଡ଼ିଯାଇଥିବା ଅବସ୍ଥାରେ କଟକକୁ ସେ ଆସିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ କହିଛନ୍ତି। ତା ସହିତ ଚକ୍ଷୁ ଏବଂ କର୍ଣ୍ଣ, ନାସା, ଗଳା ବିଭାଗରୁ ମଧ୍ୟ ରୀମାଙ୍କୁ କ୍ଲିୟରାନ୍ସ ମିଳିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ସତ୍ତ୍ୱେ ଏଯାଏଁ ଘଟଣାର ଅଭିଯୁକ୍ତ କିଏ ତାହା ରହସ୍ୟ ଘେରରେ ରହିଛି।
ଯିଏ କରିଛି ତ ସେ ବି ତ ଦୋଷୀ, ସେ ତ ବହୁତ ବଡ଼ ଦୋଷୀ। ତ ମୁଁ ତ କୋରିଅର ସଂସ୍ଥାକୁ ବହୁତ ଦାୟୀ କରୁଛି। ସେ ଦେଇନଥିଲେ ସେ ଆସିନଥାନ୍ତା କି ଜିନିଷ ବି ହେଇଥାନ୍ତା। ସେ ଆମ ଫ୍ୟାମିଲିକୁ ବହୁତ ବର୍ବାଦ କରିଦେଇଛି। ଏତେ ଦିନ ହେଲା ତ କିଛି କରିପାରନି ପୋଲିସ ବି କି କିଏ ବି। ତ ମୁଁ ଚାହୁଁଛି କୋରିଅର ସଂସ୍ଥାକେ ଆଗ ଧରୁନ୍।
ରାଉରକେଲାର ଏନ୍ଆଇଟିରେ ଖୋଲିବ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେବା ସହିତ ଏହି ସଂକ୍ରାନ୍ତରେ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆବଶ୍ୟକ ଅନୁମତି ନେବାକୁ ଆସନ୍ତା ଜୁନ୍ 15 ତାରିଖରୁ ଜୁଲାଇ 7 ତାରିଖ ମଧ୍ୟରେ ଏମ୍ସିଆଇ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଆବେଦନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳ ସହିତ ପୂର୍ବ ଭାରତର ଲୋକେ ଉପକୃତ ହେବେ ବୋଲି ଏନ୍ଆଇଟି କୁଳସଚିବ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ କହିଛନ୍ତି ଯେ ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାରୁ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
Ministry of Health and Family Welfare has granted a medical college to be constructed inside the NIT Rourkela campus. ଆମର ଏଥିରେ ଅଲ୍ ମଡର୍ଣ୍ଣ ଫେସିଲିଟିଜ୍ ରହିବ, ରିସର୍ଚ୍ଚ ଫେସିଲିଟିଜ୍ ରହିବ ଏବଂ ଏଇ ରିଜିଅନ୍ର ସମସ୍ତେ ଉପକୃତ ହେବେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ସମସ୍ତେ ସେଥିରେ ଉପକୃତ ହେବେ।
NIT ନିଜେ ଆଗ୍ରହ ପ୍ରକାଶ କରିଛି, ସେଥିପାଇଁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଘୋଷଣା, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଆପଣଙ୍କର ବ୍ରାହ୍ମଣୀ ବ୍ରିଜ, ଏ କାମ ଚାଲିଛି, ଯଦିଓ ଲେଟ୍ ହେଉଛି, କିନ୍ତୁ ଏଇଟା ରାଇଟ୍ ଲାଇନ୍ରେ ଚାଲିଛି।
ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ପତ୍ନୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ବ୍ରହ୍ମପୁର ପୋଲିସ। ନଭି ମୁମ୍ବାଇର ଭାସି ଗାଁରୁ ଗିରଫ କରିଥିଲା ନିରଞ୍ଜନକୁ ଏବଂ ପରେ ତାଙ୍କୁ ବ୍ରହ୍ମପୁର ନେଇ ଘଟଣାର ମଧ୍ୟ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ମିଳିତ ଉଦ୍ୟମ କରାଯାଇଥିଲା। ସେପଟେ ପୁରା ଘଟଣାର ସିସିଟିଭି ଫୁଟେଜ୍ ଗଣମାଧ୍ୟମର ହସ୍ତଗତ ହୋଇଛି, ଯେଉଁଥିରେ ଯୁବକ ଜଣକ ଛାତ୍ରୀଙ୍କର ପଛେ ପଛେ ଯାଇ ଏସିଡ୍ ଫିଙ୍ଗିଥିବାର ଦେଖିବାକୁ ମିଳିଛି। 2017 ନଭେମ୍ବର 16 ତାରିଖରେ ଏମ୍କେସିଜି ମେଡିକାଲ କଲେଜର ପ୍ୟାଥୋଲୋଜି ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼ କରାଯାଇଥିଲା। ପାରିବାରିକ କଳହରୁ ତାଙ୍କ ସ୍ୱାମୀ ନିରଞ୍ଜନ ହିଁ ଏହି କାଣ୍ଡ କରିଥିବାର ଅଭିଯୋଗ ହୋଇଥିଲା। ପରେ ପୋଲିସ ତନାଘନା ଆରମ୍ଭ କରିଥିବା ଏବଂ ବେଳକୁ ଅଭିଯୁକ୍ତ ଫେରାର ହୋଇଥିଲା ନିରଞ୍ଜନ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୀର୍ଘ 5 ମାସ ପରେ ସୋସିଆଲ ମିଡିଆରେ ଟ୍ରାକ୍ କରି ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଥିଲା।
ସେ ପ୍ରଥମରେ ବିଶାଖାପଟନମ ଗଲା ଏବଂ ଅନ୍ୟାନ୍ୟ ଦୁଇ ତିନିଟି ଜାଗା ଗଲା ପରେ ସେ ଯାଇକରି ବର୍ତ୍ତମାନ ବମ୍ବେରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା ଏବଂ ସେ ଟେକ୍ନୋଲୋଜିର ବ୍ୟବହାର କରୁଥିଲା, ଫୋନ୍ର ବ୍ୟବହାର କରୁନଥିଲା। ସେଥିପାଇଁ କିଛି ସମୟ ଆମକୁ ଲାଗିଲା ତାର ମୋଡସ୍ ଅପରେଣ୍ଡି ଜାଣିବା ପାଇଁ ଏବଂ with the able support, technical support of crime branch, Mumbai police, ଆମେ ଯେତେବେଳେ ଗୋଟେ ଟିମ୍, ଆମର ଡେଡିକେଟେଡ୍ ଟିମ୍ ଯାଇକରି ବମ୍ବେରେ କ୍ୟାମ୍ପ କରିଥିଲା for the last 7 days। ଗୋଟେ ସପ୍ତାହ କ୍ୟାମ୍ପ କଲା ପରେ ଗତ 11 ତାରିଖ ଦିନ ଆମେ ସକ୍ସେସଫୁଲି ସେଇ ଅଭିଯୁକ୍ତକୁ ନ୍ୟାବ୍ କରିବାରେ ସକ୍ଷମ ହେଇଛୁ।
ଚଡ଼କ ଯାତ୍ରା ପାଇଁ ଚଳଚଞ୍ଚଳ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ। ଆଜି ହେଉଛି ଚଡ଼କ ଯାତ୍ରାର ନୀଳ ପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚୈତ୍ର ମାସରେ ବ୍ରତ ଧାରଣ କରି ଲକ୍ଷାଧିକ ଭକ୍ତ ଆଜି ନୀଳ ପର୍ବରେ ସାମିଲ ହୋଇଛନ୍ତି। କିଭଳି ରହିଛି ପରିବେଶ ତାର ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। କେତେ ଭକ୍ତଙ୍କର ସମାଗମ ହୋଇଛି। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ପାଖ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଆମେ ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଭିଜୁଆଲ ମାଧ୍ୟମରେ ତ ଆମେ ଦେଖିପାରୁଛୁ ଯେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିବ ନିଶ୍ଚିତ ଭାବରେ। କେମିତି ପରିବେଶ ରହିଛି ଏବଂ ଏହି ନୀଳ ପର୍ବର ବିଶେଷତ୍ୱ କ'ଣ ରଶ୍ମି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ନୀଳ ପର୍ବ ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳ ଏବଂ ଆଗ୍ରହ। ତାର କାରଣ ହେଉଛି ବାବା ଚନ୍ଦନେଶ୍ୱରଙ୍କର ଯେଉଁ ପ୍ରସିଦ୍ଧ ଚଡ଼କ ଯାତ୍ରା ରହିଛି, ଏଇ ଚଡ଼କ ଯାତ୍ରାର ଠିକ୍ ଦିନକ ପୂର୍ବରୁ, ଅର୍ଥାତ୍ ଅନ୍ତିମ ଦିନର ଠିକ୍ ଦିନକ ପୂର୍ବରୁ ନୀଳ ପର୍ବ। ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳ ପୋଖରୀ। ଅର୍ଥାତ୍ ଭଗବାନ ଯେତେବେଳେ ଦେବଦେବ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁ ନୀଳ ବାହାରିଥିଲା ତା ଦେହରୁ ବା ବିଷ ବାହାରିଥିଲା, ତାକୁ ସେତେବେଳେ ସେ ପାନ କରିଥିଲେ। ତେଣୁ ସେ ହେଉଛନ୍ତି ଆଶୁତୋଷ। ତେଣୁ ସେଇ ଯେଉଁ ପରମ୍ପରା, ସେଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ନେଇ ଆଜିର ଏଇ ଯେଉଁ ନୀଳ ପର୍ବ, ଏଇ ନୀଳ ପର୍ବରେ ଯେଉଁଭଳି ଭାବରେ ଦେଖୁଥିବେ ଯେ ପୋଖରୀ ଭିତରେ ଯେଉଁ ଦୁଇଟି କାଠ ପଡ଼ିଛି ଏବଂ ଭକ୍ତମାନେ ତାକୁ ମଧ୍ୟ ଛୁଇଁବା ପାଇଁ କିଛି ଭକ୍ତ ଛୁଉଁଛନ୍ତି, ଆହୁରି ମଧ୍ୟ ଉପରେ ହଜାର ହଜାର ଭକ୍ତମାନେ ଅପେକ୍ଷା କରିଛନ୍ତି। ଗୋଟିଏ ହେଉଛନ୍ତି ତା ଦେହରୁ ଦେବଦେବ ମହାଦେବ, ଆଉ ଅନ୍ୟଟି ହେଉଛନ୍ତି ଦେବୀ ଦୁର୍ଗା। ତେବେ ଏଇ ଦୁଇଟି ପ୍ରତୀକ ଭାବରେ ଆଙ୍କୁ ଗ୍ରହଣ କରାଯାଏ ଏବଂ ଏ ନୀଳ ପର୍ବ ଯେହେତୁ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି, ନୀଳ ପୋଖରୀରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ସେ ନୀଳ କାଠ ଦୁଇଟି ଉପରକୁ ଉଠିବ ଏବଂ ସେ ନୀଳ କାଠ ଦୁଇଟି ଉଠିବା ପରେ ମହାଦେବଙ୍କ ପାଖକୁ ଯିବ, ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଯିବ। ତେବେ ଚନ୍ଦନେଶ୍ୱରଙ୍କ ପାଖରେ ଏଇ ଯେଉଁ କାଠକୁ ଭକ୍ତମାନେ ଛୁଇଁବେ ଏବଂ ତାପରେ ଅନୁଷ୍ଠିତ ହେବ ଯେ ଅର୍ଘ୍ୟ। ଆଜିର ଯେଉଁ ଅର୍ଘ୍ୟ ଭବାନୀ ଦିଆଯିବ ତାକୁ କୁହାଯାଉଛି ଯେ ଦ୍ୱିତୀୟ ଅର୍ଘ୍ୟ। ତାର ଅର୍ଥ ହେଉଛି ଯେ ଦ୍ୱିତୀୟ ଅର୍ଘ୍ୟ ଆସନ୍ତାକାଲି ଅନ୍ତିମ ଅର୍ଘ୍ୟ, ଅର୍ଥାତ୍ ଗୋଟିଏ ଅର୍ଘ୍ୟ ଦିଆଯିବ। ତେବେ ଏଇ ଅର୍ଘ୍ୟ ପାଣି ଟିକକ ପାଇବା ପାଇଁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ 13 ଦିନ ଧରି ଆଜିକି ବିଭିନ୍ନ ପଣ୍ଡାଙ୍କ ବାଡ଼ିରେ ଏବଂ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ସେମାନେ ସ୍ନାନ କରି ହବିଷ ଅନ୍ନ ଭକ୍ଷଣ କରିବା ପରେ ମନ୍ଦିରକୁ ଆସିଥାନ୍ତି ଏବଂ ମନ୍ଦିରରେ କେତେବେଳେ ସେଇ ଅର୍ଘ୍ୟ ପାଣି ଟିକକ ତାଙ୍କ ଉପରେ ଛିଞ୍ଚାଯିବ ତାକୁ ସେ ଅପେକ୍ଷା କରିଥାନ୍ତି। ତେବେ ଆଜି ଦେଖୁଥିବେ କିଛି ଭକ୍ତ ମଧ୍ୟ ଯେଉଁମାନେ ପଇତା ଧାରଣ କରିଛନ୍ତି, ଲଣ୍ଡା ହେଇଛନ୍ତି ଏବଂ ହାତରେ ଯେଉଁ ଗୋଟେ ଗୋଟେ ପାତ୍ର ଧରିଛନ୍ତି, ସେଇ ପାତ୍ରରେ ସେ ଅର୍ଘ୍ୟ ପାଣି ଟିକକ ସେମାନେ ନେବେ। ତେବେ ଅର୍ଘ୍ୟ ପାଣି ଟିକକ ପାଇବା ପରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିବେ ଏବଂ ଆସନ୍ତାକାଲି ହେଉଛି ପାଟ ପର୍ବ। ସେମାନେ ଦେହରେ ଏବଂ ଜିଭରେ କଣ୍ଟା ଫୋଡ଼ି ଅସାଧ୍ୟ ଯେଉଁ କଷ୍ଟ ସାଧନ କରିବେ ଏବଂ କାଲି ଯେଉଁ ଏଇ ପର୍ବ ଠିକ୍ ଏଇ ସମୟରେ ହିଁ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଯେଉଁ ନୀଳ ପର୍ବ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ତା ଦେହରେ କିଛିଟା ବ୍ୟତିକ୍ରମ ଘଟିଛି, କାରଣ ଅପରାହ୍ନ ଯେଉଁଭଳି ଭାବରେ ବର୍ଷା ଏବଂ ତା ସହିତ କୁଆ, ତା ସହିତ ପବନ ଏବଂ ତା ସହିତ ଯେଉଁ ଘଡ଼ଘଡ଼ି, ତାକୁ ଦେଖି ଭକ୍ତମାନେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ପରିସର ବାହାରକୁ ମଧ୍ୟ ଚାଲି ଯାଇଥିଲେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ବ୍ୟଗ୍ର ରହିଛି, ସମସ୍ତେ ହାତ ଟେକି ରହିଛନ୍ତି, ତୁଣ୍ଡରେ ବାବାଙ୍କ ନାମ ଧରୁଛନ୍ତି ଏବଂ ନୀଳ ପର୍ବ ଯେହେତୁ ଅନୁଷ୍ଠିତ ହେଉଛି ବର୍ତ୍ତମାନ ଏଇ ନୀଳ କାଠ ଉଠିବା ପରେ ତାପରେ ଅନୁଷ୍ଠିତ ହେବ ଅର୍ଘ୍ୟ ପାଣି ଛିଞ୍ଚନ। ତେବେ ଆଜିର ଯେଉଁ ଦ୍ୱିତୀୟ ଅର୍ଘ୍ୟ ଦିଆଯିବ ଭବାନୀ, ସେ ଦ୍ୱିତୀୟ ଅର୍ଘ୍ୟ ପାଇବା ପରେ ପଣ୍ଡାଙ୍କ ଯେଉଁ ଆଶ୍ରୟସ୍ଥଳୀ ନେଇ ରହିଛନ୍ତି ଯେଉଁମାନେ ଭକ୍ତମାନେ, ସେ ଆଶ୍ରୟସ୍ଥଳୀକୁ ଫେରିବେ। ତେବେ ଏତେ ସଂଖ୍ୟାରେ ଯେଉଁ ଭକ୍ତ ଆସିଛନ୍ତି ନୀଳ ପର୍ବ ଦେଖିବା ପାଇଁ ଏବଂ କିଛି ଭକ୍ତ ଯେଉଁମାନେ ପଇତା ଧାରଣ କରିଛନ୍ତି ଆଜିକୁ 13 ଦିନ ଧରି ଏବଂ ସେମାନେ ଉପବାସ ପ୍ରତିଦିନ ଉପବାସ ରହୁଛନ୍ତି ଏବଂ ଗୋଟିଏ ସମୟ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ତେବେ ଆଜିର ଏଇ ଯେଉଁ ଅର୍ଘ୍ୟ ଦିଆଯିବ ଆଉ କିଛି ସମୟ ପରେ ତାକୁ ସମସ୍ତଙ୍କର ଅପେକ୍ଷା। ତେବେ ଏଇ ଅର୍ଘ୍ୟ ପାଣି ପାଇଁ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ମନ୍ଦିର ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯେଉଁ ଅଛନ୍ତି ଯେଉଁମାନେ ମନ୍ଦିରର ସେବାୟତ ମାନେ, ତାକୁ ଯେଉଁମାନଙ୍କୁ କୁହାଯାଉଛି ଶ୍ରୀ ବେକେଡ଼ି ଏବଂ ପାଟ ଭକ୍ତା, ସେଇ ପାଟ ଭକ୍ତା ମାନେ କେବଳ ଏଇ କାର୍ଯ୍ୟ ହିଁ ସମ୍ପନ୍ନ କରିଥାନ୍ତି ଏବଂ ରୀତିନୀତି ପରମ୍ପରା ଅନୁସାରେ ଆଜି ସକାଳୁ ବାବା ଚନ୍ଦନେଶ୍ୱରଙ୍କର ସମସ୍ତ କାର୍ଯ୍ୟ ସମାପନ ହେବା ପରେ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏହି ନୀଳ ପର୍ବ ଶେଷ ହେବା ପରେ କେତେବେଳେ ଦିଆଯିବ ଅର୍ଘ୍ୟ ପାଣି ଏବଂ ସେ ଅର୍ଘ୍ୟ ପାଣି ଟିକକ ପାଇବା ପରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିବେ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ପୁଣି ଆସନ୍ତାକାଲି ସକାଳୁ
ବାଲେଶ୍ୱର ଚନ୍ଦନେଶ୍ୱରରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଯାତ୍ରା କାର୍ଯ୍ୟ ଜାରି ରହିଛି।
ଉଠିବାରେ ମଧ୍ୟ କିଛିଟା ବିଳମ୍ବ ଘଟିଛି, କିନ୍ତୁ ଆପଣ ସିଧାସଳଖ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।